ବାହ୍ୟ ଏବଂ ବିଦେଶୀ ଶକ୍ତିଠାରୁ ଦୂରେଇ ରୁହନ୍ତୁ ଓଡ଼ିଶାର ଜେନ୍ଜି ଯୁବଗୋଷ୍ଠୀ। ଘରେ ଘରେ ତ୍ରିରଙ୍ଗା ଅଭିଯାନରେ ଅଭିଭାଷଣ ବେଳେ ରାଜ୍ୟର ଜେନ୍ଜିଙ୍କ ଉଦ୍ଦେଶ୍ୟରେ କିଛି ଏଭଳି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି ଯେ ଏବେ ଡିଜିଟାଲ ଯୁଗରେ ଦେଶ ବାହାରୁ ଯୁବବର୍ଗଙ୍କୁ ଭ୍ରମିତ କରାଯାଉଛି। ସୋସିଆଲ ମିଡିଆର ଅପବ୍ୟବହାର ଏବଂ ନିଶାଦ୍ରବ୍ୟର କୁପ୍ରଭାବ ଯୁବକଙ୍କୁ ପଥଭ୍ରଷ୍ଟ କରୁଛି। ତେଣୁ ଆଜିର ଯୁବବର୍ଗ ବାହ୍ୟ ଶକ୍ତିରୁ ଦୂରେଇ ରହିବା ଦରକାର। ଦେଶଭକ୍ତି ହିଁ ଆମ ପାଇଁ ସର୍ବପ୍ରଥମ ହେବା ଉଚିତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆମମାନଙ୍କର ଏକତା ହିଁ ବାହ୍ୟ ଶକ୍ତିକୁ ଉଚିତ ଜବାବ ଦେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ସଭାପତି ତଥା ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ମନମୋହନ, ଆଜି ଏହି ମହାନ ମଞ୍ଚରେ ମୁଁ ଆମର ଆଶା ଓ ଭବିଷ୍ୟତ ଓଡ଼ିଶାର ସମସ୍ତ ଜେନ୍ଜି ଜାଗ୍ରତ ଯୁବଶକ୍ତିଙ୍କୁ ଏକ ବିଶେଷ ଆହ୍ୱାନ ଦେବା ପାଇଁ ମୁଁ ଚାହୁଁଛି। ଆମ ଦେଶର ଯୁବଶକ୍ତିକୁ ସୁଦୃଢ଼ ସଶକ୍ତ କରିବା ପାଇଁ ଆମର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସବୁ ପ୍ରକାରର ସମ୍ଭବ ଚେଷ୍ଟା ନିରନ୍ତର ଭାବେ ଜାରି ରଖିଛନ୍ତି। କିନ୍ତୁ ଆଜିର ଏହି ଡିଜିଟାଲ ଯୁଗରେ ଦେଶ ବାହାରୁ ଆମର ଯୁବ ସମାଜକୁ ବିପଥଗାମୀ କରିବା ପାଇଁ, ସେମାନଙ୍କୁ ଭ୍ରମିତ କରି ବିପଥଗାମୀ କରିବା ପାଇଁ କିଛି ବାହ୍ୟ ଶକ୍ତି, ଅଦୃଶ୍ୟ ଶତ୍ରୁମାନଙ୍କର ଦ୍ୱାରା ବ୍ୟାପକ ଭାବରେ ସତତ ଚେଷ୍ଟା ଚାଲିଛି। ବିଭିନ୍ନ ନକାରାତ୍ମକ କୁପ୍ରଭାବ, ସାମାଜିକ ଗଣମାଧ୍ୟମର ଅପବ୍ୟବହାର ଏବଂ ନିଶାଦ୍ରବ୍ୟ ଭଳି ଅନ୍ଧକାରମୟ ବାହ୍ୟ ଶତ୍ରୁଙ୍କର ପ୍ରଭାବରେ ପଡ଼ି ଆମର କିଛି ନିଷ୍ପାପ ଯୁବ ସାଥୀ ଆଜି ପଥଭ୍ରଷ୍ଟ ହେଉଛନ୍ତି। ଆମ ସରକାର ଆଜି ଆପଣମାନଙ୍କୁ ଦୃଢ଼ତାର ସହ ଉପଦେଶ ଦେଉଛନ୍ତି ଏବଂ ସଚେତନ ମଧ୍ୟ କରୁଛନ୍ତି ଯେ ଏଭଳି ବାହ୍ୟ ଶତ୍ରୁଙ୍କର ମାୟାଜାଲ କିମ୍ବା କୌଣସି ପ୍ରକାରର ଖରାପ ସଂସ୍କୃତି ମଧ୍ୟରେ ଜମାରୁ ଆପଣମାନେ କେବେ ବି ପାଦ ଦିଅନ୍ତୁ ନାହିଁ, ସେ ରାସ୍ତାରେ ଯାଆନ୍ତୁ ନାହିଁ। ଆମ ରାଷ୍ଟ୍ର, ଆମ ସମାଜ ଉପରେ ଯେତେ ପ୍ରକାରର ବାହ୍ୟ ପ୍ରଭାବ କିମ୍ବା ଆହ୍ୱାନ ଆସିଲେ ମଧ୍ୟ ସବୁ ପ୍ରକାର ପ୍ରଭାବକୁ ପଛରେ ପକାଇ ପ୍ରତ୍ୟେକ ପରିସ୍ଥିତିରେ ଆମ ଦେଶ, ଆମ ପାଇଁ ଦେଶଭକ୍ତି ହିଁ ଆମର ପ୍ରଥମ ଏବଂ ସର୍ବୋପରି ହେବା ଉଚିତ।